ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଯାହାର ନାଁ ହେଉଛି ମୁଡ଼ି ବ୍ଲଗ୍, ଯେଉଁଠି ପ୍ରତ୍ୟେକ ଦିନ ହୁଏ ଘୋ ଘା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆମେ ଆଜି ଯାଉଛୁ ପାରାଦୀପ ଟୁ ଭୁବନେଶ୍ୱର।
अभी मजा आएगा ना भिड़ो।
ତ ଆମେ ଦାଦା ପୁତୁରା ବାହାରି ଯାଇଛୁ, ଆମେ ସ୍କୁଟି ନେଇକି ଆମେ ବାହାରି ପଡ଼ିଛୁ। ତ ଆମେ ଆଜି ଯାଉଛୁ, ଯାଉ ଯାଉ ସନ୍ଧ୍ୟା ହେଇଯିବ। ତ ଆମେ ଏବେ ପହଞ୍ଚି ଯାଇଛୁ ଜୟପୁର ପାଖରେ। ତ ଜୟପୁରରେ ଟିକେ ଚାହା ଫାହା ପିଇବା, ତ ତାପରେ ଦେନ୍ ବାହାରିବା ଯିବା କଟକ। ତାପରେ କଟକରେ ଯାଇକି କିଛି ଖାଇବା, ପୁଣି ଚାଲିବା ଭୁବନେଶ୍ୱର। ତ ଭୁବନେଶ୍ୱର ପହଞ୍ଚିକି କିଛି ମୁଁ ଦେଖିବା ପାଇଁ ଚାହିଁବି ରୋଡ଼ର ଯିବାର ଭ୍ୟୁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
One hour later.
ତ ଫ୍ରେଣ୍ଡସ୍, ଆମେ ମାନେ କଟକ କ୍ରସ୍ କରିକି ଭୁବନେଶ୍ୱରରେ ପହଞ୍ଚିବାକୁ ଯାଉଛି। ମୋର ଫାଷ୍ଟ ବ୍ଲଗ୍ ଭୁବନେଶ୍ୱର ବନିବ, କାହିଁକିନା ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପରେ ମୁଁ ଫାଷ୍ଟ ଟାଇମ୍ ଭୁବନେଶ୍ୱର ଯାଉଛି। ତ ଦେଖନ୍ତୁ, ଭୁବନେଶ୍ୱର ଭ୍ୟୁ କିଛି ଏମିତି ଅଛି ଷ୍ଟାର୍ଟିଂଟା। ତ ଫ୍ରେଣ୍ଡସ୍, ଆଜି ପୁରା ଫୁଲ୍ ଏନ୍ଜୟ କରିବା ଆଉ ଆପଣମାନେ ମୋ ସହିତ ଏନ୍ଜୟ କରିବେ ନା ନାହିଁ? ନାଇଟ୍ର ଭ୍ୟୁ ଏନ୍ଜୟ ନିଅନ୍ତୁ ଆଉ ଆମେ ବି ବହୁତ ସାରା ଏନ୍ଜୟ ନେଉଛୁ ନାଇଟ୍ରେ ଭୁବନେଶ୍ୱରରେ ସ୍କୁଟିରେ। ଫାଇନାଲି ଆମେ ଯାଉଛୁ ସ୍କୁଟିରେ। ତ ଆପଣମାନେ କିଏ କିଏ ଆସିଛନ୍ତି ଆଉ ନାଇଟ୍ ଏନ୍ଜୟ ନେଇଛନ୍ତି ଭୁବନେଶ୍ୱରର, ତ କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ଭୁବନେଶ୍ୱରରେ କିନ୍ତୁ ଡବଲ ହେଲମେଟ୍ ପିନ୍ଧି ନ ଗଲେ ଆପଣ ମଜା ନେବା।
ଆଉ ଗୋଟେ ଜିନିଷ ସବୁଠାରୁ ମଜାଦାର କଥା ହେଲା, ଭୁବନେଶ୍ୱରରେ ମଜା ନେବାକୁ ହେଲେ ଡବଲ ହେଲମେଟ୍ ନିହାତି ମ୍ୟାଣ୍ଡେଟରୀ। ତ ଆପଣମାନେ ବି ଜାଣିଥିବେ, ମୁଁ ଜାଣିନଥିଲି, ଏଥର ଜାଣିଗଲି। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆପଣମାନଙ୍କୁ ଜଣେଇବାକୁ ଭୁଲି ଯାଇଛି। ଭୁବନେଶ୍ୱର ଗୋଟେ ଜିନିଷ ହେଲା ଟ୍ରାଫିକ୍। ତ ସନ୍ଧ୍ୟାବେଳେ ଯିଏ ଯିବ ସିଏ ଟ୍ରାଫିକ୍ରେ ଫସିବ। ତ ଆମେ ବି ଫାଇନାଲି ଟ୍ରାଫିକ୍ରେ ଫସି ଯାଇଛୁ। ସବୁ ଜିନିଷର ମଜା ନେଉଛି, ତ ଟ୍ରାଫିକ୍ ଫସିବାର ମଜା ବି ତ ନେବାକୁ ପଡ଼ିବ ନା। ସାଙ୍ଗମାନେ, ଆମେ ରସୁଲଗଡ଼ ସାଇଡ଼୍ ଯିବା। ମୋର କିଏ ରୁହନ୍ତି ମୋ ସାଙ୍ଗ, ତ ମୋ ସାଙ୍ଗ ରୁମ୍କୁ ଯିବା, ମିଟ୍ ହେବା ତାଙ୍କ ରୁମ୍ରେ, ଆଜି ନାଇଟ୍ରେ ଷ୍ଟେ କରିବା, ତାପରେ ଦେଖିବା କ'ଣ ହେଉଛି ନ ହେଉଛି। ତଳ ରୋଡ଼ରେ କେତେ ଜାମ୍ ଆପଣମାନେ ଦେଖନ୍ତୁ।
ଯଦି ଆପଣମାନେ ଯିବା ସେ ଜାଗାରେ ଯିବା ଥିବ ଖୋର୍ଦ୍ଧା ଆଡ଼କୁ, ଦେନ୍ ଉପର ଦେଇ ପଳେଇବେ ବ୍ୟାକ୍।
ତ ଆପଣମାନେ ଯିଏ ମାନେ ଅଲଗା ମାନେ ସିଧା ଯିବାକୁ ଚାହୁଁଛନ୍ତି, ତ CRP ହଉ କି ଖୋର୍ଦ୍ଧା ଆଡ଼େ ହଉ କି ଖଣ୍ଡଗିରି ହଉ, ତ ଆପଣମାନେ ସିଧା ରୋଡ଼ରେ ପଳେଇବେ ତ ସବୁଠୁ ବେଟର୍। ତଳ ରୋଡ଼ରେ ଗଲା ମାନେ ଆପଣମାନେ ହଇରାଣ ହେବା ଛଡ଼ା ଆଉ କିଛି ନାହିଁ।
ପୋଲ ଉପରେ ଦେଇକି ଯିବେ, ତଳେ ଓହ୍ଲେଇବେ ନା।
ଓଭରବ୍ରିଜ୍ରେ ଉପରକୁ ପୁରା ପଳେଇବେ, ତ ଦେନ୍ ସେଇଟା ବହୁତ ହି ବେଟର୍ ହେବ। ତ ଆମେ ଯେହେତୁ ବମିଖାଲ ଯିବୁ, ତ ସେଥିପାଇଁ ଆମେ ତଳ ରୋଡ଼ରେ ହିଁ ଯାଉଛୁ। ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବି ମୁଁ, ଯେଉଁଟା ଆମର ଓଡ଼ିଶାର ସବୁଠୁ ଭଲ ବଡ଼ ମଲ୍ଟା, ଯେଉଁଟା ଆମର ଏଇ ରସୁଲଗଡ଼ ଛକରେ ହିଁ।
ବଡ଼
ତ ତାର ନାଁ ବି ଆପଣମାନେ ଆସିଥିବେ, ଜାଣିଥିବେ ବି, ତ ମୁଁ ଜାଣିଥିବେ, ତଥାପି ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ଯେଉଁଟା ଏକ୍ସପ୍ଲାନେଟ୍।
ଦର୍ଶକମାନେ ଜାଣିନାହାନ୍ତି।
ହଁ, ତ ଯେଉଁ ଦର୍ଶକମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଖାସ କରି ମୁଁ କହୁଛି, ଯେଉଁଟା ଏକ୍ସପ୍ଲାନେଟ୍। ତ ସେଟା ଆମେ କାଲି ବୁଲେଇକି ବୁଲିବା ପାଇଁ ଯିବୁ, ତ କାଲି ବୁଲେଇକି ଦେଖିବୁ କେମିତି କ'ଣ ତା ଭିତରେ। ଆଜି ଟିକେ ଆମର ଅଲଗା ଆଡ଼େ କାମ ଅଛି, ତ ଆମେ ଯାଇପାରୁନୁ। ଏଇଟା ସେ ଫ୍ରେଣ୍ଡସ୍, ଦେଖ, ଏଠି ଆଉ ଗୋଟେ ମନ୍ଦିରଟେ ବି ଅଛି, ବଢ଼ିଆ ମନ୍ଦିରଟା। ମୁଁ ଥରେ ଆସିଥିଲି। ସେଥିରେ ପୂଜାପୂଜି କର। ମୋ ଫ୍ରେଣ୍ଡ ରୁମ୍ ଏଇ ଫାଇନାଲି ମୋ ଫ୍ରେଣ୍ଡ ରୁମ୍ର ଗଳି। ଆଉ 500-600 ମିଟର ଗଲେ ମୋ ଫ୍ରେଣ୍ଡ ରୁମ୍। ଦେନ୍ ତା ସାଙ୍ଗରେ ଦେଖା ହେବା, ତା ସାଙ୍ଗରେ ଟିକେ ମିଟ୍ କରିକି ଆମେ ପୁଣି ଚାଲିବା ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ବହୁତ ସାରା କାମ ଅଛି, ସପିଂ ବି କରିବାର ଅଛି, କିଛି କିଛି କିଣାକିଣି କରିବାର ଅଛି, ତ ସେଠି ଯିବା। ବେସିକାଲି କହିବାକୁ ଗଲେ ମାର୍କେଟ ବିଲ୍ଡିଂରେ ପାପା କି ପରୀମାନଙ୍କର ଜିନିଷ ସବୁଠୁ ବେଶୀ। ଆମ ପୁଅ ପିଲାଙ୍କ ମାନଙ୍କ ପାଇଁ ବହୁତ କମ୍ ଜିନିଷ ସେଠି। ତ ଆମେ କିଛି କିଣାକିଣି କରିବା ଶୀତ ଜିନିଷ। ଏଇ ତ ଫାଇନାଲି ମୋ ସାଙ୍ଗ ରୁମ୍ ପାଖରେ ଆସି ପହଞ୍ଚି ଗଲି। ଏବେ ଜଷ୍ଟ ତାକୁ ସରପ୍ରାଇଜ୍ ଦେଇଦେବା।
One hour later.
Friends, ଆମେ ଏବେ ପହଞ୍ଚି ଯାଇଛେ ଏକ୍ସପ୍ଲାନେଟ୍ ଭିତରେ। ତ ଆମେ ଏବେ ଗାଡ଼ି ରଖିବା, ତାପରେ ଭିତରକୁ ଏଣ୍ଟ୍ରି କରିବା। କେମିତି କ'ଣ ଏଣ୍ଟ୍ରି କରୁଛୁ, ତ ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଏବେ ଆମେ ଏଣ୍ଟ୍ରି କରୁଛୁ, ତ ଦେଖନ୍ତୁ କେମିତି କ'ଣ ଯାଉଛି। ଏ ଟିକେ ହାଇ କରିଦିଅ। କି ହସ!
ଶେର ଦା ପୁତ୍ତର, ନେଭର ଗିଭ୍ ଅପ୍।
ଟିକେ ଟିକେ ଏଭରଗ୍ରୀନ୍ ଟିର ଟିକେ ହସଟା ଦେଇଦିଅ।
साला 59 रुपया में साला मिलेगा यहाँ।
अरे, जोमेटो वाले इधर भी बेच रहे हैं भाई, फ्री में मिलता है।
जोमेटो।
जोमेटो में काम करो, फ्री में मिलेगा। मॉल पे आके इसको खरीदने की जरूरत नहीं है। ये छोटे भाई की तरफ से एक टिप है।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।